ଲଢ଼େଇ ରାଜରାସ୍ତାରେ ଆରମ୍ଭ ହୋଇଯାଇଛି, ଲଢ଼େଇ ରାଜରାସ୍ତାରେ ଚାଲିବ। ତାଙ୍କ ଆକା ମାନଙ୍କୁ କହିଦେବେ ଯେ ରାହୁଲ ଗାନ୍ଧୀଙ୍କ ସିପାହୀ ଆସିଛନ୍ତି, ଲଢ଼େଇ ଆର ପାର ହେବ। ଓଡ଼ିଶା କଂଗ୍ରେସକୁ ଉଜ୍ଜୀବିତ କରିବା ପାଇଁ, ଓଡ଼ିଶା କଂଗ୍ରେସକୁ ଗୋଟେ ଜୋଶ ଦେବା ପାଇଁ ରାହୁଲ ଗାନ୍ଧୀ ଆସୁଛନ୍ତି। ଆପଣ ଆସି ଟିକେ ବରମୁଣ୍ଡା ଗ୍ରାଉଣ୍ଡ ବୁଲି ଦେଇ ଆସନ୍ତୁ, ଆପଣ ଦେଖିପାରିବେ ଲୋକ ଆସୁଛନ୍ତି, ଲୋକ ଆସିନାହାନ୍ତି, କିଏ ଆସୁଛନ୍ତି, କିଏ ଆସିନାହାନ୍ତି। ନିର୍ବାଚନ ପରେ, ନିର୍ବାଚନ ପୂର୍ବରୁ ବି ରାହୁଲ ଗାନ୍ଧୀ ଯେବେଠୁ ଏଲ୍ଓପି ହେଇଛନ୍ତି, ସେ ଦେଶ ସାରା ବୁଲୁଛନ୍ତି, ଦେଶ ସାରା ଲୋକଙ୍କ ସମସ୍ୟା ବୁଝୁଛନ୍ତି। ଭାରତ ଯୋଡ଼ ଯାତ୍ରା ପରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା, ଏବେ ସମ୍ବିଧାନ ବଞ୍ଚାଅ ଯାତ୍ରା ଚାଲିଛି, ଯେଉଁଟାକି ସମ୍ବିଧାନ ବିପଦରେ ଅଛି। ବିଜେପି ସରକାର ଅତ୍ୟଧିକ ଗର୍ବ ଆଉ ଅହଙ୍କାର ସରକାର ହେଇ ବିରୋଧୀମାନଙ୍କ କଥା ନ ଶୁଣି ଯେଉଁ ଗଣତନ୍ତ୍ରକୁ ହତ୍ୟା କରୁଛି, ସେଥିପାଇଁ ସମ୍ବିଧାନ ବଞ୍ଚାଅ ଯାତ୍ରା ଚାଲିଛି। ତାର ଆଜି ସମାପନ ଦିବସ। ଏଇ ସମ୍ବିଧାନ ବଞ୍ଚାଅ ଯାତ୍ରା ପୁରା ରାଜ୍ୟ ସାରା ଚାଲିଲା, ସବୁ ଜିଲ୍ଲାରେ ହେଲା। ତାପରେ ଆଜି ତାର ସମାପନ ଓଡ଼ିଶାରେ ହେବ। ତାହାକୁ ସମାପନ କରିବା ପାଇଁ ଆଉ ଓଡ଼ିଶା କଂଗ୍ରେସକୁ ଉଜ୍ଜୀବିତ କରିବା ପାଇଁ, ଓଡ଼ିଶା କଂଗ୍ରେସକୁ ଗୋଟେ ଜୋଶ ଦେବା ପାଇଁ ରାହୁଲ ଗାନ୍ଧୀ ଆସୁଛନ୍ତି। କାରଣ ଓଡ଼ିଶା କଂଗ୍ରେସ ଆପଣ ଦେଖିଥିବେ, ବର୍ତ୍ତମାନ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା କଂଗ୍ରେସର ବିଧାୟକମାନେ ଯେମିତି ଭିତରେ ଲଢ଼ୁଛନ୍ତି, ସେମିତି ଯୁବ ଛାତ୍ର କଂଗ୍ରେସଠୁ ଆରମ୍ଭ କରିକି ମହିଳା କଂଗ୍ରେସ ଓ କଂଗ୍ରେସର ମୁଖ୍ୟ ଷ୍ଟ୍ରିମ୍ର ପିସି ସଭାପତି ନିଜେ ମଧ୍ୟ ରାଜରାସ୍ତାରେ ଲଢ଼ୁଛନ୍ତି। ଲଢ଼େଇ ରାଜରାସ୍ତାରେ ଆରମ୍ଭ ହୋଇଯାଇଛି, ଲଢ଼େଇ ରାଜରାସ୍ତାରେ ଚାଲିବ।
ସମ୍ବିଧାନ, ଗଣତନ୍ତ୍ର ହତ୍ୟା କରାଯାଉଛି ବୋଲି ଆପଣ ଭାବୁଛନ୍ତି?
ଆପଣଙ୍କ ଉପରେ ଲାଟେଷ୍ଟ ଏକ୍ଜାମ୍ପଲ୍ ଦେଉଛି, ଆପଣ ବିହାର ନିର୍ବାଚନ ସମୟରେ ଦେଖୁଛନ୍ତି, ବର୍ତ୍ତମାନ ଯାହା ଇଲେକ୍ସନ୍ କମିଶନ କରୁଛନ୍ତି, ତା ଦ୍ୱାରା ବହୁତ ଭୋଟରମାନେ ଭୋଟ ଦେବାରୁ ବଞ୍ଚିତ ରହିବେ। ଆଧାର କାର୍ଡ଼କୁ ସେମାନେ କି କୌଣସି ପରିଚୟ ପତ୍ରକୁ ମାନୁନାହାନ୍ତି। ତାଙ୍କ ସେମାନେ ଗୋଟେ ନୂଆ ସିଷ୍ଟମ୍ କରୁଛନ୍ତି, ଯେମିତି ମହାରାଷ୍ଟ୍ରରେ ସେମାନେ ଗୋଟେ ଗଫଲାତି କଲେ, ନୂଆ ଭୋଟରମାନଙ୍କୁ ଆଡ଼୍ କଲେ। ଏସବୁ ଗଣତନ୍ତ୍ର ବିରୋଧୀ। ବିରୋଧୀମାନଙ୍କ ପାଇଁ ଇଡି, ସିବିଆଇକୁ ଲଗାଇବା, ବିରୋଧୀମାନଙ୍କ ମୁଖ ବନ୍ଦ କରିବା, ବିରୋଧୀ ଦଳରେ ଥିବା ଲୋକଙ୍କୁ ସମ୍ମାନ ନ ଦେବା, ଏସବୁ ତାଙ୍କର ପର୍ସନାଲ କାମ।
କେତେ ଲୋକଙ୍କର ସମାବେଶ ହେଉଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, 50,000 ଉର୍ଦ୍ଧ୍ୱ ଲୋକଙ୍କ ସମାବେଶ ହେବ। କିଛି ଜାଗାରେ ପ୍ରୋବ୍ଲେମ୍ ଥିଲା, ଯେଉଁମାନେ ବହୁତ ଦୂର ଦୂରାନ୍ତରୁ ଆସୁଥିଲେ, ସେଠି ଟିକେ ପ୍ରୋବ୍ଲେମ୍ ହେଉଥିଲା। କାଲି ସଭାପତି ରାତିରେ କହିଲା ପରେ ଠିକ୍ ହେଇଗଲାଣି। ମୁଁ ବର୍ତ୍ତମାନ ଭାବୁଛି ଯେ କାଲି ବି ଜଣେ ବିଜେପିର ମୁଖପାତ୍ର ମୋ ସହିତ ଗୋଟେ ଡିବେଟ୍ରେ ଥିଲେ, ସେ କାଲି କହୁଥିଲେ ଯେ ଲୋକ ଆସୁନାହାନ୍ତି, ଲୋକ ଶୁଣିବାକୁ ଚାହୁଁନାହାନ୍ତି। ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଆପଣ ଆସି ଟିକେ ବରମୁଣ୍ଡା ଗ୍ରାଉଣ୍ଡ ବୁଲି ଦେଇ ଆସନ୍ତୁ, ଆପଣ ଦେଖିପାରିବେ ଲୋକ ଆସୁଛନ୍ତି, ଲୋକ ଆସିନାହାନ୍ତି, କିଏ ଆସୁଛନ୍ତି, କିଏ ଆସିନାହାନ୍ତି।
କ'ଣ ରହିବ ଆଜିର?
ଏଇଟା ମୁଁ କହିବା ଠିକ୍ ହେବନି, ଏଇଟା ସଭାମଞ୍ଚ ରାହୁଲ ଗାନ୍ଧୀ କହିବା ଠିକ୍ ହେବ। ସିଏ ଆସୁଛନ୍ତି, ସିଏ କହିବେ।
ଯାହାହେଲେ ବି ଆପଣ କ'ଣ ଭାବୁଛନ୍ତି?
ଆମେ ଏହା କହିବାକୁ ଚାହୁଁଛୁ ଯେ ତାଙ୍କ ଆକା ମାନଙ୍କୁ କହିଦେବେ ଯେ ରାହୁଲ ଗାନ୍ଧୀଙ୍କ ସିପାହୀ ଆସିଛନ୍ତି, ଲଢ଼େଇ ଆର ପାର ହେବ, ନିର୍ଣ୍ଣାୟକ ଲଢ଼େଇ ହେବ। ପଞ୍ଚାୟତ ନିର୍ବାଚନରେ ଦେଖିବେ, 2029 ପର୍ଯ୍ୟନ୍ତ ଲଢ଼େଇ ଚାଲିଲା। ଏ ଲଢ଼େଇ ଏବେ ରାଜରାସ୍ତାରେ ହେବ, ଫେସ୍ ଟୁ ଫେସ୍ ହେବ।
କ'ଣ ଗୁରୁ ମନ୍ତ୍ର ଦେବେ ବୋଲି ଆପଣ ଭାବୁଛନ୍ତି?
ରାହୁଲ ଗାନ୍ଧୀ ସବୁବେଳେ କୁହନ୍ତି ଯେ ସତ୍ୟର ସହିତ ଲଢ଼। ଆମେ ସତ୍ୟର ସହିତ ଲଢ଼ିଛୁ, ସମ୍ବିଧାନକୁ ବଞ୍ଚାଇବା ପାଇଁ ଲଢ଼ୁଛୁ। ଏ ସତ୍ୟର ଲଢ଼େଇ, ଏ ଲଢ଼େଇ ଚାଲିବ।